2008 ମସିହାରେ କେନ୍ଦ୍ର ସରକାର କଳାହାଣ୍ଡିକୁ ଆକାଂକ୍ଷା ଜିଲ୍ଲା ଭାବରେ ନେଇଛନ୍ତି। ଏହାର ସମୀକ୍ଷା ଓ ନୀତି ଆୟୋଗ ସ୍ୱାସ୍ଥ୍ୟ ନେଇ ଦେଇଥିବା ବିଭିନ୍ନ ମାପର କ'ଣ ଅବସ୍ଥା ରହିଛି ଏବଂ ଜିଲ୍ଲାର ସମସ୍ତେ ଏହାକୁ ସହଯୋଗ କରିବା ପାଇଁ ଜିଲ୍ଲା ପରିଷଦ ସଭାଗୃହରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଉପସ୍ଥିତ ରହି ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ପାରାମିଟର ନେଇ ଆଲୋଚନା କରିଥିଲେ। ଯାହା ପୂର୍ବରୁ କମ୍ ଥିଲା, ତାହା ଗତ 6 ବର୍ଷ ମଧ୍ୟରେ ବହୁତ ବଢ଼ିଛି, ଯାହା ଜିଲ୍ଲା ପାଇଁ ଏକ ଶୁଭଙ୍କର ବୋଲି କହିଥିଲେ। ପୂର୍ବରୁ ଏ ଜିଲ୍ଲାକୁ ପଛୁଆ ଜିଲ୍ଲା ଭାବରେ ନେଇ କେନ୍ଦ୍ର ଆକାଂକ୍ଷା ଜିଲ୍ଲା ଭାବରେ ନେଇଥିଲେ, ଯାହା ଏବେ ସବୁଠୁ ଢେର ବଢ଼ିଥିବା କହିଛନ୍ତି। ଏଣୁ ଏହାକୁ ସମ୍ପୂର୍ଣ୍ଣ ସଫଳ ପାଇଁ ସହଯୋଗର ଆହ୍ୱାନ କରିଥିଲେ ଜିଲ୍ଲାପାଳ।
ତ ଏ ଇଣ୍ଡିକେଟର୍ସକୁ ବ୍ୟାକୱାର୍ଡ କରିକେ ନା ଦିଖାଇକେ, ବ୍ୟାକୱାର୍ଡ କରିକେ ଗୋଟେ ଯଦି ଜିଲ୍ଲାକୁ ବ୍ରାଣ୍ଡ କରିବା କିମ୍ବା ବ୍ଲକକୁ ବ୍ରାଣ୍ଡ କରିବା, ସେଇଟା ଗୋଟେ ନେଗେଟିଭ ଜିନିଷ। ସେଇଟା ଦେଖିଲେ ଲୋକମାନେ ଡିମୋଟିଭେଟ ହୁଅନ୍ତି। ତ ସେମିତି ନା କରିକେ ଏ ସବୁ ଜିଲ୍ଲା ଗୁଡ଼ାକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ମାନେ ସେମାନେ ଆକାଂକ୍ଷୀ ଜିଲ୍ଲା ହିସାବରେ ନୀତି ଆୟୋଗ ସେମାନଙ୍କୁ ଆଇଡେଣ୍ଟିଫାଇ କରିଛି। ଆଣ୍ଡ ଆକାଂକ୍ଷୀ ଜିଲ୍ଲା ଭିତରେ ଏସବୁ ଇନିସିଏଟିଭ୍ସ ଗୁଡ଼ାକ ଆମେ ଲଞ୍ଚ କରିଛୁ, ଯୋଉ ଦ୍ୱାରା ଯୋଉ ଇଣ୍ଡିକେଟର୍ସ ଗୁଡ଼ାକ ଅଛି ଆମେ ସେ ଭିତରେ ଡେଭଲପମେଣ୍ଟ ପାଇଁ ଆମେ ଯୋଉ ହିସାବରେ 2018ରେ ଆମର ଇଣ୍ଡିକେଟର୍ସ ଥିଲା ଏ ସବୁ ପ୍ୟାରାମିଟର୍ସ, ଏ ସବୁ ସେକ୍ଟର୍ସରେ, ଆଜି ଯୋଉ ଇଣ୍ଡିକେଟର୍ସ ଅଛି, there has been a lot of improvement. But at the same time କିଛି ଇଣ୍ଡିକେଟର୍ସ ରହୁଛି where improvement is quick, ଯୋଉଠି ଇମ୍ପ୍ରୁଭମେଣ୍ଟ ଶୀଘ୍ର ହେଇପାରିବ। କିଛି କିଛି ଇଣ୍ଡିକେଟର୍ସ ରହୁଛି where improvement will be slow. For example, home deliveries. Home